ଚାଲ ଟିକେ ଯିବା ବିମାନ ବନ୍ଦର ଆଡ଼େ, ଟିକେ ବୁଲି ଦେଇ ଆସିବା ବିମାନ ବନ୍ଦର। ଚାଲ।
ପାଣି।
ପାଣି, ଚାଲ। ଏୟାରପୋର୍ଟ ରୋଡ଼ରେ ଯାଉଛୁ। ଏଇଠି ପହଞ୍ଚେ ପହଞ୍ଚେ ନିବାସ ବି ଅଛି ଆମର ଏଇଠି, ନବୀନ ନିବାସ।
ମତେ ତ ସାଙ୍ଗମାନେ ଜୋରେ ନିଦ
ଚାଲନ୍ତୁ ଦେଖିବା ଏୟାରପୋର୍ଟ।
ସାଙ୍ଗମାନେ, ତ ମତେ ଟିକେ ନିଦ ଲାଗିଲାଣି ଆଉ ଶୋଷ ବି ଆଉ ଭୋକ ବି।
ଖାଇଲୁ, ବିରିୟାନୀ ଖାଇଲୁ।
ଆଉ ବାଦ ପେଟ ପୁରା।
ଆଉ କହ, ସେ ପେଟ ପୁରା କହ, ସେଇଠି ଆଡ଼ଜଷ୍ଟ ହେଇଗଲା ଆମର, ନହେଲେ ସେଠି ମିଳିବ କେଉଁଠି ଘରେ? ଚାଲ ଦେଖିବା। ମାନେ ପହଞ୍ଚିଗଲୁ ସେଇଠୁ ଆମର ଏରୋପ୍ଲେନ୍ ଆମର ଦେଖିବା ପାଇଁ ବ୍ୟାକ୍ ଗେଟ୍। ଏଇଟା ବ୍ୟାକ୍ ପଛଟା ଦେଖିକି ପଡ଼ିଯିବୁ ତା ଭିତରେ ନହେଲେ। ଆସୁଛି, ଉଡ଼ିକି ଆସିବ ବୋଧେ ଏଇଟା। ଏଇଟା ଜଷ୍ଟ ଆସୁଛି, ଆସୁଛି, ଆଉଛି, ଆଉଛି, ଦେଖିବା। ଏଇଟା ଆସୁଛି, ଆସୁଛି, ଉଡ଼ିକି ଆସିବ ଏଇଟା। ନା ଦେଖ, ଦେଖିପାରିବ ନା କିଛି? ଏଇଠି ଉଡ଼ିକି ଆସିବ, ଦେଖି। ଗଲା, ଗଲା, ଗଲା। ପୁରା ଲ୍ୟାଣ୍ଡ କଲା ଏଠି, ଦେଖିଲ ନା?
ଲ୍ୟାଣ୍ଡ କଲା ଦେଖିପାରିଲିନି।
ଏଇ ବା ଲ୍ୟାଣ୍ଡ କରୁଛି। ସ୍ପିଡରେ ଗଲା, ଗଲା, ଗଲା। ସେ ଉଠିଲା, ଉଠିଲା, ଉଠିଲା।
ତ ପକ୍ଷୀ ଭଳିଆ ଉଡୁଛି।
ପକ୍ଷୀ ଭଳିଆ ଉଡୁଛି। ବାह!
ସେପଟେ ଗଲା।
ଆକାଶ ଯେମିତି ଉଡ଼ନ୍ତିନି,
ରେଡ୍ କଲରଟା ଆସିଥାନ୍ତା, ଦେଖା।
ସେଇଟା ଦେଖା ହେଇଥାନ୍ତା। ସେ କୁଆଡ଼େ ପଳେଇଲାଣି ଉଡ଼ିକି, ସେ ଭିତରେ ହେଇଗଲାଣି। ଏଇ ଯାଉଛି, ଯାଉଛି, ଆକାଶ ତଳିଆ ହେଇଛି।
ଝିଅକୁ ଏଠି ବହୁତ ଜୋରେ ଭୋକ ହେଉଛି, ଗୁପଚୁପ୍ ପାଣି ବି ସିଏ ଆଉ ଛାଡ଼ୁନି, ସବୁ ଖାଇଦେଉଛି। ସାଙ୍ଗମାନେ, ମୋତେ ବି ଏଠି ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ବି ଟିକେ ଗୁପଚୁପ୍ ଖାଇଦେଲି। ଆଉ ଖାଇଦେଇକି ଆମେ ଏବେ ବାହାରିବୁ ନୂଆପଡ଼ା ଠାକୁରଙ୍କୁ ଦେଖିବାକୁ, ଗଣେଶ ଠାକୁର କେମିତି ହେଇଛନ୍ତି। ଚାଲ।
ଆମେ ବି ଆସିଛୁ ନୂଆପଡ଼ାରେ ଯେଉଁ ଗଣେଶ ହୁଅନ୍ତି, ତ ଠାକୁରଙ୍କୁ ଦେଖିବାକୁ, ଗଣେଶ ଠାକୁରଙ୍କୁ। ଚାଲନ୍ତୁ ଦେଖିବା। ଭିଡ଼ ହେଇଛି ଦେଖନ୍ତୁ, ସବୁ ଲୋକ ଲାଇନରେ ଯାଉଛନ୍ତି, ଦଶହରା ମେଢ଼ ଦେଖିଲା ଭଳିଆ। କ'ଣ ହେଇଛି ଚାଲ ଦେଖିବା। ନୂଆପଡ଼ାରେ ପୁରା ଭିଡ଼। ତ ଏଠି ଗୋଟେ ମେଢ଼ ଠାକୁରଙ୍କର। ଜୟ ଗଣପତି ବାବା ମୋରିଆ। କେମିତି ବଢ଼ିଆ ହେଇଛି ଠାକୁର, ବଢ଼ିଆ।
ପାର୍କିଂରେ ପାର୍କ କରି ଯାଆନ୍ତୁ।
ତ ଏଠି ଦେଖନ୍ତୁ, ସେ ଦୂରରେ ଅଛନ୍ତି ଠାକୁର। ଆଉ ବଢ଼ିଆ ହେଇଛି ପୁରା, ଦଶହରା ମେଢ଼ ଯେମିତି ଦେଖିବାକୁ ଯାଉନା ଆମେ, ସେଇଭଳିଆ ଲାଗୁଛି ପୁରା ଏକାଥରେ। ବଢ଼ିଆ ଦେଖାଯାଉଛନ୍ତି ଠାକୁର।
ସାଙ୍ଗମାନେ, ଆଗରେ ଦେଖନ୍ତୁ କେମିତି ଗୋଟେ ବୁଢ଼ା ବୁଢ଼ୀ ଲୋକ କେମିତି ସେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ବିଚାରା ବୁଢ଼ା ବୁଢ଼ୀ ନାଚୁଛନ୍ତି।
ମୋ ସାଙ୍ଗମାନେ, ଏଠି ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ ବଢ଼ିଆ ନାଚୁଛନ୍ତି। ମୁଁ ଆଜି ବହୁତ ଦିନ ପରେ ଗୋଟେ ବୁଢ଼ା ବୁଢ଼ୀ ନାଚିବାର ଦେଖିଲି। ଆଉ ଯାହା ତାଙ୍କର ଗୋଟେ ଏନ୍ଜୟମେଣ୍ଟ ଆଉ।
ଆମର ଗଣେଶ ଦେଖା ବି ସରିଗଲା। ତ ଅଭି ଆମେ ଚାଲିଲୁ କଣ ଟିକେ ଖାଇଦେଇକି
ମତେ ତ ସାଙ୍ଗମାନେ କିଛି ବି କିଣା ହେଲାନି।
ମୋର ପାର୍ସଲ ଦେଇଦିଅ।
ପାର୍ସଲ ନେଇକି ପଡ଼ିବ।
ସିଏ ଲେଟ୍।
ଲେଟ୍ ହବ, ପାର୍ସଲ ବି ଲେଟ୍ ହବ।
ପାର୍ସଲଟା ଜଲ୍ଦି ଦେଇଦେବ, ଖାଇଲେ ଲେଟ୍ ହବ।
ହଉ, ଆମେ ଚାଲିଲୁ, କଣ ଦେଖିବା ଖାଇବୁ, ଖାଇଦେଇ ଯିବା, ନହେଲେ ନେଇକି ଯିବା ଭାରି। ଆଉ କଣ କରିବା ଗୋଟେ ଆଉ। ଚାଲ। ହଁ, ଓଡ଼ିଶା ହୋଟେଲ ସାଉଥ ଟେଷ୍ଟ। ଚାଲ ଦେଖିବା କ'ଣ ମିଳୁଛି ଏଠି ଖାଇବାକୁ।
ଆସେ। ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆମେ ଆସିକି ସିନା ଓଡ଼ିଶା ହୋଟେଲରେ ପହଞ୍ଚିଲୁ, କିନ୍ତୁ ଦେଖିଲା ବେଳକୁ ଏଠି କେହି ବି ଲୋକ ନାହାନ୍ତି। ତ କ'ଣ ପାଇଁ ଲୋକ ଆସିନାହାନ୍ତି? ବୋଧେ ଲେଟ୍ ହେବ, ଲେଟ୍ ହେଇଗଲାଣି ବୋଧେ କ'ଣ, ସେଥିପାଇଁ। ତ ହଉ, ଚାଲନ୍ତୁ ଦେଖିବା କ'ଣ ଆମକୁ ସବୁ ଏଠି କ'ଣ କ'ଣ ଖାଦ୍ୟ ମିଳୁଛି। ଚାଲନ୍ତୁ। ପୁରା ଆମ ଓଡ଼ିଶା ହୋଟେଲ। ପୁରା ଓଡ଼ିଶା ପରମ୍ପରାର ସବୁ ଜିନିଷ ଦେଇଛି। ପିତ୍ତଳ ନଟା, ପାଣି ପିଇବ ଗ୍ଲାସ୍ରେ, ପିତ୍ତଳ ଗ୍ଲାସ୍। ଦେଖିବା ଓଡ଼ିଶା ହୋଟେଲର କ'ଣ ମେନୁ କ'ଣ ଅଛି। ରାଇସ୍, ଖେଚୁଡ଼ି, ଡାଲମା, ମଣ୍ଡେ ଥର୍ସଡେ ଡାଲ, ଡାଲ ଫ୍ରାଏ, ପରଠା, ରୁଟି, ଚକୁଳି ପିଠା, ରାଇତା, ଆଚାର, ଗ୍ରୀନ୍ ସାଲାଡ଼, ଆଉ କ'ଣ କଖାରୁ ଫୁଲ ଭଜା, ବାପା, ଟମାଟୋ ଚଟଣି, ବାଇଗଣ ଭଜା, ଭଜା, ମିକ୍ସ ଭଜା, ବଡ଼ିଚୁରା, ବାବା, ସବୁ ପୁରା ଓଡ଼ିଶାରୁ ପୁରା ଟୋଟାଲ୍ ଏକାଥରେ, ବୁଝିଲୁ? ହଁ, ଓଡ଼ିଶାରେ ଯାହା ସବୁ ସନ୍ତୁଳା, କୋବି ଫୋବି ସବୁ। ଆଉ କ'ଣ ଅଛି? ସୁଇଟ୍ କ୍ଷୀରି, ଗୋଲାପଜାମୁନ, ଛେନା ଝିଲି, beverage butter milk, cold drink, mineral water. ଏଠି ଖାସି ମାଂସ ବି ଅଛି ନନଭେଜରେ ମାଂସ, ଦେଶୀ ଚିକେନ୍, ଦେଶୀ ବ୍ରଏଲର ଚିକେନ୍, ଚିଲିକା ଚିଙ୍ଗୁଡ଼ି, ରୋହି ମାଛ ବେସର। ବାବା, ଗ୍ଲାସରେ ତୁ ପାଣି ଢାଳୁଛୁ।
ତମେ ପିଇବ?
ଗାଁରେ ଗାଁ ଭିତରୁ ପଶିଲା ଭଳିଆ ଲାଗୁଛି। ବଢ଼ିଆ ହେଇଛି। ଦେଖିବା, ସେ ପାଣି ଟିକେ ପିଇ ଦିଅ। ପିତ୍ତଳ ତ ଢାଳିଲ, ପାଣି ଟିକେ ପିଇଦିଅ। ହୁଁ, ପିଇଦେ। ଇସ୍। କୁଲା ଅଛି, କୁଲାର ଲୋକ ବଢ଼ିଆ ହେଇଛନ୍ତି।
କୁଲାରେ ମୋଟା।
ହଁ, ଏ ମୋଟା ପ୍ରିଣ୍ଟ ଦେଇ ଦେଇଛନ୍ତି ଗୋଟେ ଇଏ କରି।
ଏଟା କ୍ଲେରେ।
ଏଇଟା ଲୋକ ଇଏର।
ଏଟା କ୍ଲେରେ ବନେଇଛନ୍ତି।
କ୍ଲେରେ?
ହଁ, ଏବେ ଦେଖୁନୁ।
ଆରେ ହଁ, ବଢ଼ିଆ ହେଇଛି। ତାକୁ ପିତ୍ତଳ ଥାଳି ବି ବଢ଼ା ହେଇଯାଇଛି ପୁରା। ଦେଖିବା, ଗୋଟେ କଢ଼ାଇ ପନିର, ନାଇଁ ସରି, କାଜୁ ପନିର, ପିଆଜ, ପରଟା, ରୁଟି। ଏଇଟା ମୋ ରୁଟି। ତ ମୁଁ ଟିକେ ରୁଟି ଖାଇବି, କାରଣ ସକାଳୁ ମୁଁ ଗଲିଣି ତ ଗ୍ୟାସ୍ ହେଇଥିବ, ତ ସେଥିପାଇଁ ଏମାନଙ୍କର ପରଟା। ବାବା, ଖାଇଚାଲ। ହେଇଛି, ଦେଖିବା ଖାଇବା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଓଡ଼ିଆ ଷ୍ଟାଇଲରେ କଞ୍ଚା ଲଙ୍କା ଚକୁଡ଼ା, ଲେମ୍ବୁ ନାହିଁ।
ଓଡ଼ିଆ ଭାରି ବଢ଼ିଆ।
ଓହୋ।
ଲଙ୍କା ଲେମ୍ବୁ ନହେଲେ ମୁଁ ଖାଇପାରିବିନି।
ମୋ ଖାଇବା ଗଡ଼ିଆ। ତୋର ଖାଇଚାଲ।
ଭଲ ଲାଗୁଛି।
ହେଇଛି। ଆପଣମାନେ ବି ସାଙ୍ଗ ହେଇ ଓଡ଼ିଶା ହୋଟେଲକୁ ଆସନ୍ତୁ। ଏମିତି ବଢ଼ିଆ ଖାଦ୍ୟ ଆଉ ବହୁତ ପିତ୍ତଳ ଥାଳିରେ ଖାଇବେ ତ ବହୁତ ବଢ଼ିଆ ଲାଗିବ ତାର ଗୋଟେ ଇଏ ତ।
ଘରେ ଖାଇଲା ଭଳିଆ ଫିଲ୍ ଲାଗୁଛି।
ଘରେ ଖାଇଲା ଭଳିଆ ଲାଗୁଛି। ତ ଆପଣମାନେ ବି ସାଙ୍ଗମାନେ ଏଠି ଆସନ୍ତୁ, ଆମେ ଟିକେ ଖାଇଦେଉ। ଆମର ଖିଆପିଆ ସରିଗଲା, ବୁଲାବୁଲି ସରିଗଲା, ତ ଅବି ଆମେ ଚାଲିଲୁ ଘରକୁ।
ଆମେ ଥଣ୍ଡା ପିଇକି ଯିବୁ।
ଥଣ୍ଡା ପିଇକି ତୁ ପିଉତା। ଆମେ ଚାଲିଲୁ ଘରକୁ। ତ ରହିଲୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ତ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।